ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସବିତା ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଏବେ ଅଲରେଡ଼ି ମୁଁ ରୋଷେଇ କଲିଣି, ଖାଇବା। ଆମ ନଣନ୍ଦ ଅଛନ୍ତି ଆଉ ବାହାରକୁ ଯାଇଛନ୍ତି, ଇଏ ଆସିନେ ଖାଇବେ। ମୁଁ ଯିବି ଏବେ ଝିଅକୁ ଆଣିବା ପାଇଁ ସ୍କୁଲ। ସ୍କୁଲରୁ ଆଣି ସାରିଲା ପରେ ଇଏ ଆସିବେ, ଏବେ ଖାଇବା। ସ୍କୁଲ କାମ। ଆମର ନ୍ୟୁ ଇୟର୍ରେ କେଉଁ ଭଳିଆ, ମାନେ ଆମ ବାପା ମା ଛୁଆ ତିନି ଜଣଙ୍କର କ'ଣ କ'ଣ ମଗେଇଥିନୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ କିଣିଥିନୁ ଯାଇକି। ଏଙ୍କ ସାର୍ଟ କିଣିକି ଆଣିଥିନୁ। ସାର୍ଟ ଗୋଟେ କିଣିକି ଆଣିଥିନୁ। ଦେଖ, ବେଙ୍ଗଲୋରରେ ଏଇ ଜାଗାରେ ଯାଇକି କିଣିକି ଆଣିଥିଲୁ, ପଥିସ୍। ବହୁତ ବଡ଼ ମଲ୍। ତାଙ୍କ ପ୍ୟାଣ୍ଟ ଏଇଟା, ପ୍ୟାଣ୍ଟ ବି ମ୍ୟାଚ୍, ସାର୍ଟ ସହିତ ପ୍ୟାଣ୍ଟ ମ୍ୟାଚ୍। ଆଉ ଆମ ଝିଅରେ ଦେଖନ୍ତୁ, ସେଇ ପତିସରୁ ଯାଇକି ଆଣିଥିନୁ ଫ୍ରକ୍। ଫ୍ରକ୍ ସହିତ ଏଇଟା ଗୋଟେ କୋଟ୍। ନୂଆ ବର୍ଷରେ ଆମେ ନ୍ୟୁ ଇୟର୍ର ମଗେଇଥିଲୁ। ଏଇଟା ଆମ ଫାଷ୍ଟ 2024, 2024ରେ ଫାଷ୍ଟ ଆମ ତିନି ଜଣଙ୍କର କପଡ଼ା। ଆଉ ମୋର ମୁଁ ଶାଢ଼ୀ ଆଣିଥିନି। ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି। ଶାଢ଼ୀଟା ମୋତେ ତ ବହୁତ ଭଲ ଲାଗୁଛି। ସବୁ ଷ୍ଟୋନ୍ ଲାଗିଛି ଏଇଟା ସବୁ ଏଇ ଯେଉଁ ଛୋଟ ଛୋଟ ସବୁ ଷ୍ଟୋନ୍ ଲାଗିଛି, ଫୁଲରେ ବି ଷ୍ଟୋନ୍ ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଅବଶ୍ୟ ଏବେ ବ୍ଲାଉଜ୍ କାଟି ନାହିଁ, କାଟିନେମି। ବହୁତ ସୁନ୍ଦର ହେଇଛି ମୋ ଶାଢ଼ୀଟା। ଆଉ କାହା ପସନ୍ଦ ଜାଣିଛ? ମୋ ହଜବେଣ୍ଡଙ୍କର ଶାଢ଼ୀଟା ଏଇ ପସନ୍ଦ, ତାଙ୍କରି ପସନ୍ଦ। ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ତାଙ୍କ ପସନ୍ଦଟା ବହୁତ ସୁନ୍ଦର। ସିଏ ହିଁ କିଣିଛନ୍ତି। ମୁଁ ତାଙ୍କୁ କହିଲି, ତମେ ପସନ୍ଦ କର, ମୁଁ ପିନ୍ଧିବି। ଏବେ ସନ୍ଧ୍ୟା ନେଇନେଲି। ସନ୍ଧ୍ୟା ଦେଇକି ସନ୍ଧ୍ୟା ଦେଉଛି ଏବେ। ସନ୍ଧ୍ୟା ଦେଇକି ହନୁମାନ ଚାଲିସା ପଢ଼େ ମୁଁ ଡେଲି। ସନ୍ଧ୍ୟାବେଳେ ହନୁମାନ ଚାଲିସା ପଢ଼େ। ସନ୍ଧ୍ୟା ଜଣା ଦେଇ ନେଇଛି। ସନ୍ଧ୍ୟାବେଳେ ପୂଜା କରୁଛି। ଡେଲି ରାତିରେ ଗରମ ପାଣିରେ ଗୋଡ଼ ବୁଡ଼ଉଛି। ଗୋଡ଼ ବୁଡ଼େଇଲା ପରେ ଟିକେ ବଥା, ତଳି ପାଉଲା ବଥା କମ୍ ରହୁଛି ଟିକେ ଏବେ। ଗୋଡ଼ ତ ବହୁତ ବଥା ହେଉଛି ସକାଳ ହେଲେ, ମାନେ ଚାଲତେ ଯାଉନାହିଁ ନା ମୁଁ ପୁରା ବଡି ଚେହେରା ବହୁତ ବଢ଼ିଗଲାଣି, ଚାଲତେ ଯାଇ ହେଉନାହିଁ, ସେଥିପାଇଁ ବହୁତ ଚେହେରା ହେଲାଣି। ଆଉ ଏତିକି ପ୍ଲିଜ୍ ରିକ୍ୱେଷ୍ଟ। ଆଉ ମୋ ଭିଡ଼ିଓ ଯାହାକୁ ଭଲ ଲାଗୁଛି ସେ ଦେଖନ୍ତୁ, ଯାହାକୁ ନ ଭଲ ଲାଗୁଛି ସେ ଦେଖନ୍ତୁନି। ଆଉ ଏତିକି ମୋ ରିକ୍ୱେଷ୍ଟ। କାହାକୁ ଭଲ ଲାଗୁଛି ନ ଭଲ ଲାଗୁଛି ମୁଁ ଜାଣିନି, କିନ୍ତୁ ଯାହାକୁ ଭଲ ଲାଗୁଛି ଦେଖ, ଯାହାକୁ ଭଲ ଲାଗୁଛି ନ ଦେଖ, ବାସ୍ ମୋର ଏତିକି। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭାଇମାନେ ପ୍ଲିଜ୍। ଜୟ ଜଗନ୍ନାଥ।